ହଁ ମା, ସଂଗ୍ରାମ ଯାହା କିଛି ବି କଲା ସେସବୁକୁ ଭୁଲିଯିବା ପାଇଁ ଦାଦା ତାଙ୍କୁ ଟଙ୍କା ଯାଚୁଥିଲେ।
ରଞ୍ଜିତକୁ ମୁଁ ଭଲ ଭାବରେ ଜାଣିଛି, ତାଙ୍କ ଚରିତ୍ରର ପ୍ରତ୍ୟେକ ଦିଗକୁ ମୁଁ ଭଲ ଭାବରେ ଦେଖିଛି। ହେଲେ ସେ ଏତେ ତଳକୁ ଖସିଯିବେ କେବେ ବି ଭାବିନଥିଲି। ହେଲେ ବିକ୍ରମ ତାଙ୍କୁ କ'ଣ କହିଲା?
ବିକ୍ରମ କାକା ଫେସ୍ ଟୁ ଫେସ୍ ରଞ୍ଜିତ ଦାଦାଙ୍କୁ ମନା କରିଦେଲେ। ଆଉ ସେ ତ ରଞ୍ଜିତ ଦାଦାଙ୍କୁ ଦେଖିକି ପୁରା ରାଗରେ ଦାନ୍ତ କଡ଼ମଡ଼ କରୁଥିଲେ। ବାସ୍ ଖାଲି ଆମ ପରିବାର କଥା ତ, ସେଇଥିପାଇଁ ସେ ତାଙ୍କ ରାଗକୁ ଚାପିକି ରଖୁଥିଲେ।
ମୁଁ ଠିକ୍ ଜାଣିଥିଲି ବିକ୍ରମ ସେୟା ହିଁ କରିବ। ଆଉ ମନ୍ଦିରା କ'ଣ କହିଲା?
ମନ୍ଦିର ଖୁଡ଼ି ବି ରଞ୍ଜିତ ଦାଦାଙ୍କ ଉପରେ ବହୁତ ରାଗି ଯାଇଛନ୍ତି। ଏମିତିକି ପଦେ ଦିପଦ ଶୁଣେଇ ବି ଦେଇଛନ୍ତି ତାଙ୍କୁ।
ଠିକ୍ ଅଛି। ନିଜ ପୁଅର କୁକର୍ମକୁ ଲୁଚେଇବା ପାଇଁ ରଞ୍ଜିତ ଆଉ କେତେ ତଳକୁ ଖସିଯିବେ ସେ କଥା ମା ଦୁର୍ଗା ହିଁ ଜାଣନ୍ତି। ଛାଡ଼ ସେସବୁ କଥା, ମୋତେ ଆଗ ତମମାନେ କୁହ ଯେ ପରୀ କେମିତି ଅଛି? ସେ ଠିକ୍ ଅଛି ନା? ଖିଆପିଆ କରୁଛି?
ତା ସହିତ ଯାହା ସବୁ ଘଟିଛି ସେ କ'ଣ ଏତେ ଶୀଘ୍ର ଠିକ୍ ହେଇପାରିବ ମା? ବିଚାରୀ ପରୀ ଖୁବ୍ ଡରି ଯାଇଛି।
ମୋ ବିଚାରୀର ଅବସ୍ଥା ବୁଝିପାରୁଛି। ତା ସହିତ ଯାହା ବି କିଛି ହେଲା ସେସବୁ ଆଦୌ ଠିକ୍ ହେଲାନି। ତମେ ଦି ଜଣ ସେଠିକି ଗଲ, ବହୁତ ଭଲ କଲ। ଜଣଙ୍କର ଅସମୟରେ ତାଙ୍କ ପାଖରେ ଠିଆ ହେବା ବହୁତ ବଡ଼ କଥା। ଏବେ ତମମାନେ ଯାଅ। କେତେ ଡିଆଁ ମାରୁଥିଲା ରଞ୍ଜିତ, ହେଲେ ଏବେ ଦେଖିବ ମୁଁ ତମର କ'ଣ ଅବସ୍ଥା କରୁଛି। ଗୋଟେ କଥା, ଏବେ ତମର ଅବସ୍ଥା ଦେଖି ମୋତେ ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି। ବିଜନେସ୍ ଆଉ ପ୍ରପର୍ଟି ନେବା ପାଇଁ ମୋତେ ଯେଉଁ ହଇରାଣ କରିଥିଲ, ମୁଁ ତମକୁ ସେତେ ନଚେଇବି। ନଚେଇ ନଚେଇ ତମଠୁ ମୁଁ ପ୍ରତିଶୋଧ ନେବି। ଟଙ୍କା, ତମେ ଯେତେ ଟଙ୍କା ଦିଅ, ଯେତେ ପଇସା ଦଉଛ ଦିଅ, ଯାହା କରୁଛ କର, ଶେଷରେ ସେ ଚକ୍ରଣୀ ଝିଅ ହିଁ ତମର ବୋହୂ ହବ। ବିଚାରା ରଞ୍ଜିତ।
ରାଜେଶ୍ୱରୀ, ଯୋଉ ଝିଅ କପେ ଚା ତିଆରି କରିପାରିବନି ସେ ରାଜପରିବାର କେମିତି ସମ୍ଭାଳିବ? ଏଲିନା, ଏ ଘରର ବୋହୂ ହବା ପାଇଁ ସୁଯୋଗ ଦେଇଥିଲି, ହେଲେ ତୁ କ'ଣ କଲୁ? ତୁ ହାତଛଡ଼ା କରିଦେଲୁ।
ସେ ଏଲିନା ଫେଲିନା ସାଙ୍ଗରେ ଯାହା ହେଲା ବହୁତ ଭଲ ହେଲା। କେତେ ମିଠା ମିଠା କଥା କହୁଥିଲା ଦେଖ। ଭାବୁଥିଲା ଆସୁ ଆସୁ ସମସ୍ତଙ୍କୁ ନିଜର କରିଦେବ। ଏଲିନା ପାଇଁ ରାଜବୀର ମୋତେ ତାଙ୍କ ରୁମ୍ରୁ ବାହାର କରିଦେଇଥିଲେ ନା, ଏବେ ମଜା ପାଇଲା। ରାଣୀ ମାଙ୍କୁ ଚା ପିଇବାକୁ ଯାଉଥିଲା, ଆଉ ଏମିତି ହେଲା ଯେ ରାଣୀମା କେବେ ବି ଏଲିନା ହାତରୁ ଚା ପିଇବେନି।
ମତେ ଲାଗୁଥିଲା ଯେ ଏସବୁ ତମେ ହିଁ କରିଛ। ତମେ କାହିଁକି ଏମିତି କଲ କୁହ? ତମେ କ'ଣ ପାଇଁ ଏମିତି କଲ? ତମ ପାଇଁ ମତେ ସମସ୍ତଙ୍କ ଆଗରେ ଲାଜ ଲାଗିଲା।
ହଁ, ମୁଁ ତ ଏଇଆ ଚାହୁଁଥିଲି।
ହ୍ୱାଟ୍? ତମେ କ'ଣ କହିବାକୁ ଚାହୁଁଛ? ତମେ ଏଇଆ ଚାହୁଁଥିଲ ମାନେ?
ମୁଁ ଏଇଆ ଚାହୁଁଥିଲି ଯେ ତୁମ ଚା ଭଲ ନ ହଉ, ରାଣୀମା ତୁମ ଉପରେ ରାଗନ୍ତୁ ଆଉ ସିଏ ତୁମକୁ ଭଲ ନ ପାଆନ୍ତୁ।
ନେତ୍ରା, ମତେ ସଫା ସଫା କୁହ, ତମେ ମୋ ସହିତ ଏମିତି କାହିଁକି କଲ? ତମେ କ'ଣ ପାଇଁ ଚାହୁଁଛ ଯେ ରାଣୀ ମା ମତେ ଭଲ ନ ପାଆନ୍ତୁ?
ମୁଁ ସେ କଥା ତୁମକୁ କହିବିନି, ମୋର ବି ଇଚ୍ଛା ନାହିଁ।
ମତେ କହିଦିଅ, ନହେଲେ ମୁଁ ଯାଇ ସମସ୍ତଙ୍କୁ କହିଦେବି ଯେ ଚାରେ ମାଛି ତମେ ପକେଇଥିଲ।
ଠିକ ଅଛି, କହିଦିଅ, କିଏ ତୁମ କଥା ମାନିବ? ଏମିତି ବି ତ ସମସ୍ତେ ତୁମ ଉପରେ ରାଗିଥିଲେ, ଆଉ ରାଣୀମା ତ ଏବେ ବି ତୁମ ଉପରେ ରାଗିକି ଅଛନ୍ତି। କେହି ତୁମ କଥା ଶୁଣିବେନି। ଶୁଣ ଫେଲିନା।
ମୋ ନାଁ ଫେଲିନା ନୁହେଁ, ମୋ ନାଁ ଏଲିନା।
ହଁ, ଯାହା ବି ହଉ, ମନେ ରଖ, ରାଜବୀରଙ୍କର କେବଳ ଗୋଟିଏ ସାଙ୍ଗ, ସିଏ ହଉଛି ମୁଁ।
ଆଚ୍ଛା, କାଳେ ମୁଁ ତମକୁ ତମ ସାଙ୍ଗଠୁ ଅଲଗା କରିଦେବି, ସେଥିପାଇଁ ତମେ ମତେ ରାଜବୀରଙ୍କଠୁ ଦୂରେଇବା ପାଇଁ ଚାହୁଁଛ?
ହଁ, ମୁଁ ଜାଣିଛି ସାନ ରାଣୀମା ତୁମକୁ ଏଇଠି କାହିଁକି ଡାକିଛନ୍ତି, ହେଲେ ମୁଁ ତୁମକୁ ରାଜବୀରଙ୍କର ସାଙ୍ଗ ହେବା ପାଇଁ ଦେବିନି।
ମୁଁ ସେଇ କଥା ଭାବୁଥିଲି ଯେ ତମେ ସବୁବେଳେ ମୋ ଆଉ ରାଜବୀର ମଝିରେ କାହିଁକି ଆସୁଛ। ଯେବେଠୁ ତମ ସହ ଦେଖା ହେଲାଣି ମୁଁ ସବୁବେଳେ ସେଇ ଗୋଟେ କଥା ଲକ୍ଷ୍ୟ କରୁଛି।
ହେଲେ ଫେଲିନା, ମୁଁ ତୁମ ମଝିରେ ଆସିନି, ବରଂ ରାଜବୀର ଆଉ ମୋ ମଝିରେ ତମେ ଆସିଛ। ଆଉ ଶୁଣ, ତମେ ଯେତେ ଶୀଘ୍ର ଏଠୁ ଚାଲିଯିବ ତୁମ ପାଇଁ ଭଲ।
ଏମିତି କେମିତି ଚାଲିଯିବି? ଏବେ ତ ମୁଁ ତମ ସାଙ୍ଗକୁ ମ୍ୟାରେଜ କରିବି, ତାଙ୍କ ସହିତ ସାରା ଜୀବନ ରହିବି।
ରାଜବୀର ତୁମକୁ କେବେ ବି ବାହା ହେବେନି।
ଠିକ ଅଛି, ଦେଖିବା ତମ ସାଙ୍ଗ ମୋ ସହିତ ମ୍ୟାରେଜ କରୁଛନ୍ତି ନା ନାହିଁ, ଆଉ ସବୁଦିନ ପାଇଁ ମୋର ହଉଛନ୍ତି ନା ନାହିଁ।
କୁହ।
ବଡ଼ ବୋଉମା, ଆପଣ ଯାହା କହିଥିଲେ ସେସବୁ ବନ୍ଦୋବସ୍ତ ହେଇଗଲା।
ଠିକ୍ ଅଛି, ଏ କାମ ଆଜି ହିଁ ହେଇଯିବା ଦରକାର, ଯେମିତି ଏ କାମରେ କୌଣସି ଗଡ଼ବଡ଼ ନ ହୁଏ। ଓକେ।
କିଛି ଅସୁବିଧା ହେବନି ବଡ଼ ବୋଉମା, ଆପଣ ନିଶ୍ଚିନ୍ତ ରୁହନ୍ତୁ।
ହଉ, ମୁଁ ଆଉ ଟିକେ ଛାଡ଼ିକି ଫୋନ୍ କରୁଛି। ବାଣୀ, ଆସନ୍ତାକାଲି ପଣା ସଂକ୍ରାନ୍ତି, ସେଥିପାଇଁ ମାର୍କେଟରୁ କିଛି ଜିନିଷ ଆଣିବାର ଥିଲା। ତୁ ଟିକେ ଯାଇ ଜିନିଷପତ୍ର ନେଇ ଆସିବୁ ତ? ଆଉ ତୁ ତ ଜାଣିଛୁ ମୁଁ ଯାଇପାରିବିନି, କାହିଁକିନା ସଂଗ୍ରାମ ଆଉ ପରି ସହିତ ଯେଉଁ ଘଟଣା ଘଟିଥିଲା, ସେ ଘଟଣା ପାଇଁ ଆମ ଘରକୁ ସରପଞ୍ଚ ଆସୁଛନ୍ତି, ସେଇଥିପାଇଁ ମୋତେ ଏଠି ରହିବାକୁ ପଡ଼ିବ। ଆଉ ଗଜରା କଥା ତ ତୋତେ ଜଣାଅଛି, ତା ଦ୍ୱାରା କୌଣସି କାମ ବି ହୁଏନି। ସେଥିପାଇଁ ଆଜି ହିଁ ମାର୍କେଟ ଯାଇ ତୁ ଜିନିଷପତ୍ର ନେଇ ଆସ। ଆଉ ଗୋଟେ କାମ କର, ସାଙ୍ଗରେ ଅଭିକୁ ନେଇଯା।
ଠିକ୍ ଅଛି ମା, ମୁଁ ଚାଲିଯିବି। ହେଲେ ମୁଁ ଏବେ ନେତ୍ରାକୁ ଟିକେ ପଢ଼େଇ ଦିଏ।
ବାଣୀ, ତତେ ଏବେ ହିଁ ଯିବାକୁ ପଡ଼ିବ, ନହେଲେ ପରେ ଗଲେ ସବୁ ବଛାବଛି ସରିଯାଇଥିବ, ତତେ ଫ୍ରେଶ୍ ଜିନିଷ ମିଳିବନି। ଏବେ ବାହାରିଯା।
ହଉ ମା, ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରି ଯାଉଛି।
ବାଣୀ ବାପା, ମୁଁ ବି ତମ ସହ ଯିବି।
ନା ନା, ତୁ କାହିଁକି ଯିବୁ? ତୁ କୁଆଡ଼େ ଯିବୁନୁ।
ବାଣୀ ବାପା, ମୁଁ ତମ ସହ ଯିବି।
ମୁଁ ମନା କରୁଛି ନା, ତୁ କୁଆଡ଼େ ଯାଇପାରିବୁନୁ। ତୁ ଯେତେବେଳେ ବାହାରକୁ ଯାଉଛୁ କିଛି ନା କିଛି ଅଘଟଣ ନିଶ୍ଚୟ ଘଟୁଛି, ଆଉ ତା ପାଇଁ ରାଜବୀର କଷ୍ଟ ପାଉଛି। ତୋର କୁଆଡ଼େ ବି ଯିବା ଦରକାର ନାହିଁ, ଏଇଠି ରହ।
ମୋର କିଛି ହବନି ବାଣୀ ବାପା, ତମେ ସାନ ରାଣୀମାଙ୍କୁ କୁହ ମୁଁ ତମ ସହ ବଜାର ଯିବି।
ମା ଠିକ୍ କହୁଛନ୍ତି ନେତ୍ରା, ତୁ ଯେତେବେଳେ ବି ବାହାରକୁ ଯାଇଛୁ ତୋ ସହିତ କିଛି ନା କିଛି ଦୁର୍ଘଟଣା ଘଟିଛି।
ମୋର କିଛି ହବନି ବାଣୀ ବାପା, ମତେ ତମ ସାଙ୍ଗରେ ନିଅ। ମୋ ଡ୍ରେସ୍ ସବୁ ପୁରୁଣା ହେଇଗଲାଣି ବାଣୀ ବାପା, ମୁଁ ନୂଆ ଡ୍ରେସ୍ କିଣିବି। ପ୍ଲିଜ ବାଣୀ ବାପା।
ଆଚ୍ଛା, ମାର୍କେଟ ଯିବା ପାଇଁ ନୂଆ ଡ୍ରେସ୍ କିଣିବାର ବାହାନା ନାଇଁ? ତୁ କ'ଣ ଏବେ ନୂଆ ଡ୍ରେସ୍ କିଣିବୁ?
ତୁମେ ତ କହିଥିଲ ମୋ ପାଇଁ ନୂଆ ଡ୍ରେସ୍ କିଣିଦବ।
ଠିକ୍ ଅଛି ବାଣୀ, ଯଦି ସେ ଜିଦ୍ କରୁଛି ତାହେଲେ ତାକୁ ସାଙ୍ଗରେ ନେଇଯା। ହେଲେ ମନେ ରଖିବୁ, ତାପରେ ନଜର ରଖିଥିବୁ, ତା ଧ୍ୟାନ ରଖିବୁ।
ହଁ ମା।
ମୁଁ ତ ଏଇଆ ଚାହୁଁଥିଲି ଯେ ତୁ ଶେଷ ଥର ପାଇଁ ଏ ମହଲରୁ ବାହାରକୁ ଯା, ତାହା ପୁଣି ରାଜବୀରକୁ ସାଙ୍ଗରେ ନ ନେଇ, ଯେମିତିକି ତୁ ଆଉ କେବେ ବି ଏ ମହଲକୁ ଫେରି ଆସି ନପାରୁ।
ଶୁଣ ନେତ୍ରା, ମାର୍କେଟରେ ତୁ ସବୁବେଳେ ମୋ ପାଖାପାଖି ରହିବୁ, ହେଲା? କୁଆଡ଼େ ବି ଯିବୁନି। ସେଇଥିପାଇଁ ସବୁବେଳେ ମୁଁ ତୋ ହାତକୁ ମୋ ହାତରେ ଧରିକି ରଖିଥିବି, ବୁଝିଲୁ?
ମୁଁ କ'ଣ ଛୋଟ ପିଲା ହେଇଛି କି?
କିଏ କହିଲା ତୁ ଛୋଟ ପିଲା ବୋଲି? ଛୋଟ ପିଲାଙ୍କୁ ତ ସମ୍ଭାଳି ହବ, ହେଲେ ଯିଏ ବିପଦର ଭଣ୍ଡାର ତାକୁ କିଏ ସମ୍ଭାଳିବ? ତୁ ହଉଛୁ ସେଇ ବିପଦର ଭଣ୍ଡାର। ହସ ବନ୍ଦ କର, ଆଉ ମୁଁ ଯାହା କହୁଛି କାନ ଖୋଲିକି ଶୁଣ। ଜମା ବଦମାସି କରିବୁନି, ହେଲା?
ହେଲା, ମୁଁ ବଦମାସ କରିବିନି।
ରାଜେଶ୍ୱରୀ ଦେବୀ, ମୁଁ ନିଷ୍ପତ୍ତି ନେଇସାରିଛି। ହେଲେ ନିଷ୍ପତ୍ତି ଶୁଣିବା ପୂର୍ବରୁ ମୁଁ ଆପଣମାନଙ୍କର ମତାମତ ଚାହୁଁଛି। ସଂଗ୍ରାମ ଏ ଘରର ପୁଅ, ସେ ଯାହା କରିଛି ସେଥିପାଇଁ ଆପଣଙ୍କର ରାୟ କ'ଣ?
ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହୁଁଛି, ସଂଗ୍ରାମ ଯାହା ବି କରିଛି ବହୁତ ବଡ଼ ଭୁଲ କରିଛି, ଆଉ ତାକୁ ଦଣ୍ଡ ମିଳିବା ନିହାତି ଦରକାର।
ମୁଁ ବି ସେଇଆ ଚାହେଁ। ସଂଗ୍ରାମ ବହୁତ ଖରାପ କାମ କରିଛି, ତାକୁ ସଜା ମିଳିବା ଉଚିତ।
ଦଣ୍ଡ ତ ତାକୁ ନିଶ୍ଚୟ ମିଳିବା ଦରକାର।
ଦେଖନ୍ତୁ, ଯଦି ଏଭଳି କାମ କିଏ ଗାଁରେ ସାଧାରଣ ପୁଅଟିଏ କରିଥାନ୍ତା, ତାହେଲେ ଏତେବେଳକୁ ସେ ବନ୍ଧା ହେଇ ଥାନାକୁ ଯାଆନ୍ତାନି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।